ଏଟା ଦେଖିପାରୁଥିବ, କଟା ବଛା ସବୁ ଷ୍ଟାର୍ଟ ହେଇଗଲାନ ଅଲରେଡ଼ି। ଆଉ ଏଇଟା ଆମର କଟିଂ ମାଷ୍ଟର ମାନେ ଚାଲିଛେ। କାଣା କାଟୁଛୁ ସୁଜ୍ଞାନୀ?
ବାଇଗଣ, ବାଇଗଣ, ଡାଲି।
ବାଇଗଣ ଏଇଟା ଦେଖୁଛ, କାଟି ସାରିଲେନ ଏତେ। ଆଉ ଇଆଡ଼େ ଆମର କନ୍ୟା ଯେ କି ଗେଷ୍ଟ ହଉ।
ଏଟା ବାଇଗଣ ପକେଟ ହେବ, ବାଇଗଣ, କୋବି ବାଇଗଣ ହେବ, ଶାଗ ପାଇଁ ବାଇଗଣ ପଡ଼ିବ।
ଏଟା
ଏଟା କୋବି ଏତେ କାଟି ସାରିଲେନ। ହଁ, ତୋତେ କାଁ ଡ୍ୟୁଟି ପଡ଼ିছে ସଲମନ?
ଆଲୁ କଟା ହଉଛି।
ତୁଇ ତାର ଗୋଟେ ଏଇଟା ହେଇଗଲୁ ବୋ। ତ ଦେଖିପାରୁଥିବ, ସବୁ ପିଲାମାନେ ପୁରା ବହୁତ ମଜାରେ ଅଛନ୍, ଖୁସିରେ। ତ କନ୍ୟା, ଇନ ତମେ ତାମାନେ ନୂଆଖାଇ ଯେନ୍ ମାନୁଛ, ଗାଁର ଡିଫରେନ୍ସ ଆରୁ ତାମିଲନାଡୁରେ ଯେନ୍ ମାନୁଛ, ମାନେ କେନ୍ତା ଲାଗୁଛେ ତମକୁ?
ଆଜ୍ଞା। ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଡିଫରେନ୍ସ ହେ। ଏଠି ଯେନ୍ଟାକି ଆମର 40ଟା ପିଲା ଅଛୁ।
ହଁ।
40ଟା ପିଲା ସବୁ ମିଶିକିରି ବନଉଛୁ ଏଇଟା। ହଁ। ଯେ ଏତିକି ଖୁସି ଲାଗୁଛି, ଅନୁଭବ ଯେନ୍ଟାକି ଗାଁକେ ପୁରା ଯେନ୍ତା ଗାଁରେ ମନାସୁଁ, ହଁ, ପ୍ରତି ବର୍ଷ।
ହଁ।
ଏଇ ମୋମେଣ୍ଟରେ ଆମେ ଗାଁରେ ବୁଲେଇଲେ ପଛେ, ଲେକିନ୍ ଆର୍ ବଢ଼ିଆ ଲାଗୁଛି, ଆର୍ ମଜା ଲାଗୁଛି। ଆମର ସବୁ ରେଡ଼ି ହେଇଛି, 25ଟା ପିଲାରୁ 20 ପତର ନୂଆଖାଇର ଆମର ଯେନ୍ଟା ପରମ୍ପରା ଲାଗ୍ସି, ମା ସମଲେଇର ଫଟୋ ଫଟୋ ସବୁ ପୁରା ରେଡ଼ି ଅଛି, ବହୁତ ଖୁସି ଲାଗୁଛି।
ତ ଦେଖିପାରୁଥିବ, ଇନ ଆମେ ପୁରା 30ଟା 40ଟା ପିଲା ମାନେ ନୂଆଖାଇ ଗୋଟେ ଜାଗାରେ କରୁଛୁଁ, ଆଉ ପୁରା ବହୁତ ମଜା ଲାଗୁଛେ। ଚୁରା ଚିଟକା ବନ। ତ ଏଟା ଦେଖିପାରୁଥିବ, ନାସ୍ତା ଲାଗି କାଣା ହଉଛେ ଏଟା ସର୍ଜନ? ହାଁ? ଚୁଡ଼ା କଦଲୀ ନାସ୍ତା ପିଲାମାନଙ୍କର ଲାଗି କରାହଉଛେ। ତ ତମରଟା କେତେ ଦୂର ଗଲା ପନିର ବାଲେ?
ଲେସୁନ ଆର୍ ମିର୍ଚା କି ମସଲା। ମାନେ ସବୁ ଟିକେ।
କେତେ ବିଜି ଅଛନ୍ ପିଲାମାନେ ଦେଖ, ଯେ ଯାର ଆଇଟମ୍ ଦିଆ ହେଇଛେ ସେ ବନାବାର୍ ଲାଗି ରେଡ଼ି ଅଛନ୍। ଆର୍ ସବେ ସମସ୍ତଙ୍କର କାମରେ ବିଜି ଅଛନ୍। ତମେ ଆର୍ କାଣା ହଉ ଦରକାର? ଶାଗ୍। ସେମାନେ ତାଙ୍କର ଇଏରେ ଲାଗିଛେ, କାଣା ବନଉଛନ୍ ପିଠା କେ? ଯେ ଶୁନ ତ, ତମେ କାଣା କରୁଛ ରବିଟା? ସୁଜି ପିଠା କେ?
ସୁଜି ପିଠା ହୋ।
ସୁଜି ପିଠା ହଉଛେ ଇଆଡ଼େ।
କେନ ଆଜ୍ଞା ଚାଉଳ ପିଠା, କେନ ଚାଉଳ ଚୁରବ? ସୁଜି ପିଠା ବନା ହଉଛେ ଏଠି।
ପିଠା ଗୋଟେ ଗୋଟେ ଖାଇବ। ଯୋଉ ଆ କାହିଁ ଗଲେ?
ଭିତରେ ଅଛନ୍, ଭିତରେ ଅଛନ୍।
ସବ୍ ଭିତରେ ଅଛନ୍ କେ? ଇଏ ବାପରେ! ତ ଏଟା ଦେଖିପାରୁଥିବ କେତେ ସାମାନ ଯେ ଖାଲି କେତେଟା ଆଇଟମ୍ ହେବା। ଏଟା କାଣା ମସଲା? ଏଟା କାଁ କାଁ ମସଲା? ଏଟା ଇଞ୍ଜି ପେଷ୍ଟ, ଏଟା ଗ୍ରାଇଣ୍ଡିଙ୍ଗ, କାଣା କାଣା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଏଟା ପାପା ହଉଛି।
ଇଆଡ଼େ ପିଠା ମଡ଼ା ଚାଲିଛେ ଏଇଟା। ଏଟା ମିସ୍ତ୍ରୀ କିଏ? ତମେ କେଁ? ଆର୍ ତମରଟା କାଣା ଚାଲିଛେ ଏଟା?
ଏଟା ପେଷ୍ଟ ବନା ଚାଲିଛେ।
ଟମାଟର?
ଟମାଟର ପେଷ୍ଟ ହେବା ଏଟା।
କହ କିଛି ଗୁଟେ, ତମକୁ କେନ୍ତା ଲାଗୁଛେ ତାମିଲନାଡୁରେ ନୂଆଖାଇ କରି, କେନ୍ତା କାଣା ହେଇଛେ? ହଁ, ପୁରା ବହୁତ ଖୁସିରେ ଅଛ ତ? ହାଁ? କାଣା ଏଟା ପନିର କେଁ? ଦେଖିପାରୁଥିବ ଗାଇଜ, ଏଟା ପନିର କଟା ହଉଛେ। କେତେ, 2 କେଜି? 3 କେଜି। 3 କେଜି ପନିର। ଆର୍ ଏଟା ମସରୁମ୍ କେତେ, 10 ପକେଟ ମସରୁମ୍। ଏଟା କାଣା ହେବା? ସଜନା। ତ ଏଟା ସାମାନ ନେଇଯାଇଥିଲେ। କେ କାଣା କାଣା ଆନଲ ହୋ?
ସବୁ କଦଳୀ ପତର, ପାତଲଘଣ୍ଟା।
ତ ଦେଖ, ଯେନ୍ ଯେନ୍ଟା ଭୁଲି ଯାଇଥିଲୁ, ଏଟା ଖଲି ଦନା, ଏଟା ସବୁ ପ୍ରାୟ ସାମାନ ନେଇଯାଇଥିଲେ। ଏମାନେ ହଉଛନ୍ ଆମର ଏଟା ମାର୍କେଟିଂ ବାଲେ। ଚାଲ, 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 ଜଲଦି ସାମାନ। ତ ଏଟା ପିଆଜ କାଟୁଛନ୍। ତମର ଡିପାର୍ଟମେଣ୍ଟ କାଣା ଦିଆହେଇଛେ ଆଜ୍ଞା? କେତେ ଦୂର ଗଲାନ ଦେଖ। ଆଉ ଏଇଟା ବର୍ତ୍ତମାନ ପିଠା ପଣା କାଣା କାଁ ମଡ଼ା ଚାଲିଛେ ହୋ ମିସ୍ତ୍ରୀ?
ସୁଜି ମଡ଼ା ଟିକେ ଛାନା ହଉଛେ।
ଏଟା ଦେଖିପାରୁଥିବ, ସୁଜି ମଡ଼ା ଛାନୁଛନ୍। ଏଟା ଆମର ମିସ୍ତ୍ରୀ। ହେଁ? ମିସ୍ତ୍ରୀ ନେ ସେ ଗାଁର କାଣା? ଏଟା ଆମର କଟିଂ ମିସ୍ତ୍ରୀ ମାନେ ମାଷ୍ଟର ମାନେ ଡକା ହେଇଛେ ଏଟା। ପିଆଜ ଯେତେ ସବଜି କାଟବାର ଅଛି, ଏଟା ରାଧେ ଆରୁ ଆମର ମିଥୁନ ସବ୍ କାଟବେ ନି କାଁ?
କାଣା ଏଇଟା ମସଲା ରେଡି ହେଲାନ?
ଲେସୁନ, ଅଦା।
ଏଇଟା ହଉଛି କାଣା?
ଅଦା।
ଏଇଟା ଅଦା, ଏଇଟା ଏତ୍କି ଲେସୁନ, ଏଇଟା ମିର୍ଚା ପେଷ୍ଟ।
ମିର୍ଚା। ମିର୍ଚା। ଏଇଟା ସୋରଷ।
ଏଇଟା ଜିରା ଧନିଆ, ଏଇଟା ସୋରଷ ପେଷ୍ଟ ହେବା। ସୋରଷ ପେଷ୍ଟ ଖୋଲିକିରି ଦେଖ। ବାପରେ, ଏଇଟା ସୋରଷ ବେଶୀ ଟିକେ ପାନିଆ କରିଦେଲ କେ?
ନା, ଠିକ ଅଛି।
ସେ କନ୍ନା କାହିଁ ଗଲେ? ଜିନିଷ କାଟିଥିନୁ ଆରୁ ମେନ୍ ଜିନିଷ ଆମେ କାଟି ନେଇଥାଇ, ଯେନ୍ଟା କି ଆମର ପାତଲଘଟା ଟମାଟର କାଟି ନେଇଥାଇ। ତ ଏଇଟା ମାଷ୍ଟର ଗୋଟେ ଡଖା ହେଲା ଆର୍ କଟା ହଉଛେ। ହବ ପୁରା କାକେ ଆମର ଏଇଟା ମୂଲା ପୁରା ରାଉଣ୍ଡ ରାଉଣ୍ଡ ହେବାର କଥା, ଏକ ନମ୍ବର କାଟୁଛୁ। କେନ୍ତା ଟେକ୍ନିକରେ ଗୋଲ ଗୋଲ ପିଠା ବନଉଛନ୍ ଦେଖ ମାଷ୍ଟର ମାନକୁ। ହେଁ, ଥାଲି ଉଲ୍ଟେଇ ଦେଇକରି ରାଉଣ୍ଡ ହଉଛେ ପୁରା ନିକେ। ଓ ତାର ମେସିନ୍ ବନାଲା ବାଗିର ରହୁଛେ।
ନମକ ହେଇଗଲା, ନମକ।
ହଁ, ହଉ ଦେଖାମି। କ୍ୟାମେରାମ୍ୟାନ୍ ହଉ।
ପ୍ୟାନ୍ ପଡୁଥିବ, ଇନ ରଖ। ଇନ ରହିଛି।
ର, ଦେଖ, ଚବ ଚବ ଚବ।
ଆସ, ମୋର ପଛେ ପଛେ ଆସ। ଏଟା ଆମର କାଣା ଲେଥା ହେବା ଆମିଲ।
ଆମିଲ। ଲାଇଟ୍ ନା କାଁ ଲାଇଟ୍?
ଆଜି କାଲିଟା ସୁଟିଂ କରିଛି, ଭଲସେ ଶୁଣି।
ଓକେ। ତ ଏଇଟା ଦେଖିପାରୁଥିବ, ଥରେ ଦାଏଲ ହେଇ ସାରିଲାନ ଆର୍ ଥରେ ଏଇଟା ସିଟି ମରା ହଉଛେ ଦୁଇଥର। ଆର୍ ଏଥର କୁକିଂ ମାଷ୍ଟର ହଉଛନ୍। ତ କେତେ ଦୂର ଗଲା ଏଇଟା ଚିପ୍ସ, କୋବି ଚିପ୍ସ?
ଚିପ୍ସ ଏଟା ରେଡି ହେଇଯିବା।
ତ ଏଇଟା କୋବି ଚିପ୍ସ ପୁରା ଫିଲହାଲ ପଡ଼ିଛେ, ତେଲରେ ଫ୍ରାଏ ହଉଛେ। ଆର୍ ସିଆଡ଼େ ଆମର ପଡ଼ିଛେ ଲେଥା। ଆସ ଆସ, ଦେଖି ଆସ ମୁଁ କାଣା ବନଉଛେ ଯେ। ତ ଏଇଟା ଦେଖିପାରୁଥିବ, ଏଇଟା ଲେଥା ବନଉଛେ ଆମିଲ। ଅଧା ସିଝିଛେ ଆର୍ ଅଧା ହେଲା ପରେ ଭଲ ଲାଗବ। ଗୋଟେ ହେଲା ଆଇଟମ୍ ବନାବି ନା।
ପାଗଟା ପୁରା ମସ୍ତ ହେଇଛେ ଦେଖ।
ସ୍ମେଲ୍ ହଉଛି କି ଟିକେ? ସ୍ମେଲ୍ ହେଲା ନା?
ପୁରା।
ତ ଇଆଡ଼େ ଟିକେ ଦେଖ।
ସ୍ମାଇଲର କଥା ନାଇଁ କହ।
ଓହୋ, ସ୍ମେଲ୍ ପୁରା ଏକ ନମ୍ବର ହେଲାନ।
ଖିସିଲେ ଦବ।
ଏଇଟା ଲେଥାକେ ଛୁଙ୍କ ମରା ହେବା, ରେଡ଼ି କରାହଉଛି ସାମାନ। ଆନ ପାଖେ ଟିକେ ଆନ। ଏଇଟା ଦେଖିପାରୁଥିବ, ଏଇଟା ଭୁର୍ସୁଙ୍ଗା ପତର, ଶୁଖା ମିର୍ଚା, ପିଆଜ, ଧନିଆ ପତର ସବୁ ରେଡ଼ି ହେଇଗଲାନ। ପୁଷ୍କର ଗୋଟେ ମୁଇଁ ଆଇଟମ୍ ପାସରି ଦେଇଥିନି। ଆର୍ ଏଇଟା ଦେଖିପାରୁଥିବ, ଏଇଟା ହଉଛେ ଚନା ମସଲା। ଆମର କୁକିଂ ମାଷ୍ଟର ହଉଛନ୍
ସୁଶୀଲ ତ୍ରିବେଣୀ।
ସୁଶୀଲ ତ୍ରିବେଣୀ। ତ ଚନା ମସଲାଟା ବନୁଛେ, ତ କେନ୍ତା ପାକ୍ କରବେ ଆର୍ କାଣା ତମର କାଣା କାଣା ରହିଛେ ଏଥିରେ କହ ତ ବିଚାର।
ଏଥିରେ ରହବା ଉଇଲ୍ ରହବା, ଭୃସଙ୍ଗା ପତ୍ର ରହବା, ଟମାଟର ରହବା, ଅଦା ରସୁଣ ପେଷ୍ଟ।
ପେଷ୍ଟ ଟିକେ ଦେଖ, ଅଦା ରସୁଣ ପେଷ୍ଟ କେନ୍ତା ସେ ଟିଫିନରଟା କେନ୍ତି।
ସବୁ ଅଛି।
ତ ଦେଖିପାରୁଥିବ ଗାଇଜ, ଏଇଟା ପୁରା ସବୁ ମିକ୍ସିଂ ଅଛେ। ଯେନ୍ ପ୍ରକାର ମିର୍ଚା ଦେଇଛ ତ କିଏ ଜାନେ।
ଏଟା ମିର୍ଚା ଟିକେ ରାଗ ନି କରେ, ମଜା ନି ଦେନି।
ହେଲେ ଆମର ସବୁ ହେଇ ସାରିଲାନ। ଆରୁ ଏଇଟା କାଣା? ପନିର। ପନିର ଏଇଟା ଦେଖିପାରୁଥିବ ଗାଇଜ। ଆର୍ କାଣା ଇଆଡ଼େ କାଣା ହେଇଛେ ଆଇଟମ୍? ଖାଲି ଟିକେ ଅର୍ଡ଼ର ଦେଖମା।
ଇଆଡ଼େ
ଏଇଟା ହଉଛେ କାଣା?
ଛତିଟେ।
ଏଇଟା ମସରୁମ୍ ଆଉ ଏଇଟା ସଜନା କଷା। ବାପ ରେ ଗଡ୍। ମିସ୍ତ୍ରୀ ମାନେ କେତେ ଦୂର ଗଲା? ମୋର ପାଣ୍ଡ ଏଇଟା ଲାଗିଛନ୍ ପୁରା। କାଣା ହେବା? ଓ ପାଣ୍ଡ, ଟିକେ କହିବ ବୋଲେ ସିନା କାଣା ବନଉଛ ଯେ? କାଁ ତରକାରୀ ଏଇଟା? ପୋଟଳ ତରକାରୀ। କାହିଁ ଗଲେ ସେମାନେ? ଆରୁ ଏଇଟା ବାସମତୀ ରାଇସ୍, ଏଇଟା ଚାଉଳ ବନବା ଭାତ। ବହୁତ ଭିଡ଼ ଅଛ, କାଁ ହେଲା? କେତେ ଦୂର ଗଲା ତମରଟା ପାକ୍?
ଏଟା ଖାଲି ମସଲା କଷା ଚାଲିଛି। ମସଲା କଷା ହେଇସାରିଲେ ରେଡ଼ି।
ଆଇଟମ୍ ହେଇଗଲାନ, ବାକି ଇମାନଙ୍କର ଖାଲି ଛନା ଫନାଟା ଲେଟ୍ ଲାଗୁଛେ ପିଲେ, କାଁ ହେଲେ କି ଆର୍ ବହୁତ ଜିନିଷ ଛାନବାର ଅଛେ। ଚିପ୍ସ ଏତ୍କି ନ ଛାନିଛୁଁ।
କାଁ ହେଲା ଯେ ବେଶୀ ଲେଟ୍ ଲାଗୁଛେ ହୋ, ଟିକେ ହାର୍ଡ ଲାଗୁଛେ କେଁ?
ଇଟା ବହୁତ ମେହନତର କାମ ହୋ, ଭାତ ରାନ୍ଧବାଟା ହେଲେ ଚଲତା। ଛନା।
ତ ଫାଇନାଲି ଗାଇଜ୍, ଆମର ହେଇଯାଇଛେ ସବୁ ରେଡ଼ି। ତ ଏଟା ଖାଇବାର୍ ଲାଗି ବସଲେନ। ଆଉ ଆମେ ଡାକିଥିଲୁ ଏଟା ପାଖର ଆମର ଭାଉଜ ଆଉ ତାଙ୍କର ଛୁଆମାନଙ୍କୁ। ଛୁଆମାନେ ଦେଖ ଏତେ ଆସିଛନ୍। ତ ଫାଇନାଲି ଏଟା ଆମେ ଦଉଛୁଁ ଖାଇବାର୍ ଲାଗି। ଆଉ ଏବେ ଦେଖ ଏଟା ଖାଉଛନ୍, ଦୁଇଟା ଭାଉଜ ଆସିଥିଲେ। ତ ଖାଇସାରିଲା ପରେ ଆଉ ବହୁତ ଲୋକ ଆସୁଛନ୍, ସେମାନଙ୍କୁ ସମସ୍ତଙ୍କୁ ଦେବାର ଅଛି। ଦେଖିପାରୁଥିବ ଏଟା ପାଏସ୍, ଚିପ୍ସ, ଦହି ବାଇଗଣ, ବହୁତ ଆଇଟମ୍ ହେଇଛେ।
ସତୀ ବି ଧର ହୋ।
ହଁ, ଏଇଟା ଦେଖୁଛେଁ, ଏମାନେ ତ ଖାଲି। ତ ଏଇଟା ଆମର ଦେବାର ଥିବାର ରାଜୁ ଆଜ୍ଞା ଏକ୍ସପର୍ଟ ହେ। ଇବ ପହଲା କାଣା ପାପଡ଼ ଦଉଛ କେଁ? ଯେ କେତେଟା ଆଇଟମ୍ ହେଇଛେ? ଗଣଲ ନ କିନି? ସବୁ ଫୁଲ୍ ହେଲା ପରେ। ଇବା ଶାନ୍ତନୁ ଆଜ୍ଞା, ତମର ଦନା ଯେ ହୋ? ଓ, ଧରିଛ କାଁ ହାତେ?
ହାତେ ଦେ। ହାତେ ପକେଇ ଦେବା ସବୁ ରେ।
ଆକ୍ଚୁଆଲି ସବୁଥର ରୁମ୍ ଭିତରେ ଖାଏସୁଁ, ଏଥର ରୁମ୍ର ବାହାରେ ଖାଉଛୁ, ପୁରା ମଜା ଲାଗୁଛେ। ଆର୍ ଦେଖି ପାରୁଥିବ ପୁରା ତାମାନେ କେତେ ଉତ୍ସାହ ଆନନ୍ଦରେ ନୂଆ ଖାଉଛୁ ଯେ। ଆରୁ ଇଟା ହଉଛନ୍ ଆମର ଯେନ୍ଟା କି ତାମାନେ ଦେବାର ଥିବାର ଏକ୍ସପର୍ଟ ସମକୁ ଦେଖି ପାରୁଥିବ, ସଲମନ, ସୁଜ୍ଞାନୀ, କାଲିଆ, ହାଇ କର।
ସବୁ ଦେଲ କାଁ ପୁରା?
କେନ୍ତା ଲାଗୁଛେ ପିଲେ ତୁନ୍ ଶାଗ୍ କେନ୍ତା କାଣା, ତୋତେ କାଣା ଭଲ୍ ଲାଗୁଛେ କହ ତ? ଏତେ ଆଇଟମ୍ ଭିତରୁ? ହେଁ? କହେମାର ବୋଲେ ସବୁ ଟେଷ୍ଟ ନି କରବାର୍ ତାହେଲେ କେଁ? ପାଏନ୍ ଟିକେ ପିଇକିରି କହେବେ। କଥା ଗୁଟେ କହେବେ ଯେ ପାଏନ୍ ପିଇ ପକଉଛନ୍, ହେଁ? କହ। ଏତେ ଭିତରୁ କେନ୍ଟା ଭଲ୍ ଲାଗଲା କହ?
ତାପରେ ଅଛି ପନିର, ତାପରେ ଏଟା କାଣା କି ଲେଥା।
ହଁ।
ତାପରେ ପାଇସ୍।
କେନ୍ଟା ଭଲ୍ ଲାଗଲା କହ, ତାପରେ ସବୁ ନା ଧରିଛେ ଆଇଟମ୍।
ସବୁ ହେଲେ ଏନ୍ତା ନାଇଁ କିନି କିନି।
ମାନେ ଇତାର କହେବାର୍ ମାନେ ଜଣା ପଡଲା ସବୁ ଜିନିଷ ଭଲ୍ ଲାଗୁଛେ, ହେଲା।
ତମେ ଭାଉଜକେ ଧରିକି ଆଇବା କଥା, ଧରିକି ଆସ।
ରହ, ରହ, ରହ। ଆଉ ତମକୁ କେନ୍ତା ଲାଗୁଛେ କହ ଦାଦା, ନୂଆଖାଇ ତାମାନେ ଆଇଟମ୍ ବନା ହେଇଛେ ଆର୍ କେନ୍ତା ଖୁସି ଲାଗୁଛେ କହ?
ମତେ ତ ପୁରା ବହୁତ ଫେମସ୍ ଲାଗୁଛେ। ହଁ। ହେଲେ ଏତିକି ଫ୍ୟାମିଲି ଛାଡ଼ିକରି ଖାଇବାଟା ଗୁଟେ ଅଲଗା ଲାଗୁଛେ।
ଓହୋ। ତ ଇନ କାଁ କର୍ମା, ବାହାରେ ଆରୁ ଫ୍ୟାମିଲି ତ ନାଇଁ ପାରେ ନା।
ବାହାରେ ମାନେ ବାହାରେ ଫ୍ୟାମିଲି ରଖିକି ରହୁଛେ।
ଓ, ତମର ଫ୍ୟାମିଲି ଅଛନ୍। ହଁ। ଆମେ ତ ସବୁ ଦେଖି ପାରୁଥିବା, ଏଟା ସବୁ ବ୍ୟାଚଲର। ଆମେ ଏଟା ସବୁ ବ୍ୟାଚଲର, ଆର୍ କାଁ କର୍ମା କହ?
ଠିକ୍ ହିସାବେ ଦେ।
ଯେ ଆଇଟମ୍ କେନ୍ତା ଲାଗୁଛେ କହ, ସବୁ ଟେଷ୍ଟ ଅଛେ ପୁରା?
ହେଁ? ଆଇଟମ୍ ପୁରା ଫେମସ୍ ଲାଗୁଛେ।
ଟେଷ୍ଟ ଅଛେ ତ?
ପୁରା ଟେଷ୍ଟ।
ତ ଦେଖି ପାରୁଥିବ, ଏତେ ଆଇଟମ୍ ଭିତରୁ କୌଣସିଟା ମାନେ କିଛି ମିଷ୍ଟେକ୍ ନାଇଁ, ସବୁ ଭଲ୍ ଲାଗୁଛେ।
ନାଇଁ, କିଛି ମିଷ୍ଟେକ୍ ନାଇଁ ନା, ପୁରା।
ତ ଦେଖି ପାରୁଥିବ ପୁରା ଫ୍ରେଣ୍ଡସ୍ ମାନେ କେତେ ଖୁସିରେ ଆମେ ନୂଆ ଖାଉଛୁଁ, ଆଉ କେତେଟା ଆଇଟମ୍ ହଉଛେ ଯେ ପୁରା ଦୁଇଟା ଲାଇନ୍ ହେଇଯାଇଛେ। ତ ଗୋପାଲ, କହ କାଣା ଆମର ନୂଆଖାଇ ଉପଲକ୍ଷେ କାଣା ନୂଆ ବର୍ଷ ମାନେ ଆମର ଯେ ନୂଆଖାଇ ନୂଆ
ଆମରଟା ଘରେ ଯେନ୍ଟା ମନାସନ୍, ଆମେ ବି ହେଟା ମନେଇଛୁ। ବାକି ଘରେ ନୁ ଆମର ଲୋକ୍ ଅଛେ ଏଟା।
ଫ୍ୟାମିଲି ସାଙ୍ଗେ ନି।
ସ୍ପେଶାଲ ସବ୍ ହଁ, ହଁ। ବନା ହେଇଛେ। ଫ୍ୟାମିଲି ଗୋଟେ ଅଲଗା, ଆର୍ ବାହାରେ ଗୋଟେ ଅଲଗା।
ତ ଆମର ଇନ ବାହାରର ହିସାବେ ଗୋଟେ ତାମାନେ ବ୍ୟାଚଲର ହିସାବେ ଗୋଟେ ମଜା ଲାଗୁଛେ ନି କେଁ?
ବ୍ୟାଚଲର ହିସାବେ ଗୋଟେ ମନେଇଛୁ।
ଦେଖି ପାରୁଥିବ ଫ୍ରେଣ୍ଡସ୍, ଏଇଟା କେତେ ଆଇଟମ୍ ଯେ। ଆଉ ତାପରେ ମୋହନ, ତମକୁ କେନ୍ତା ଖୁସି ଲାଗୁଛେ, କେନ୍ତା ଲାଗୁଛେ କହ? ବହୁତ ଖୁସି ଲାଗୁଛେ ତ? ତ ଏନ୍ତା ସବୁବେଲେ ନୂଆଖାଇ ମାନିକରି ବାହାରେ ଆମେ ପଇସା ପତର କମେଇ ଭଲସେ ରହେମା ତ ଠିକ୍ ଅଛେ। ଏନ୍ତା ସବୁ ଆକ୍ଚୁଆଲି ଭାଇ ଦେଇ ହିସାବେ ମିଲି ମିଶିକରି ରହିଲେ ଭଲ୍ ଲାଗ୍ସି। ଆର୍ ଇଥର ଲାଗି ଏକା ନୂଆଖାଇର ଗୋଟେ ପ୍ରିନ୍ସିପଲ୍ ହେ। ତ ଆର୍ କାଣା କହେବାର୍ ଲାଗି କହୁଛ କହ ମୋହନ। ତ ଫ୍ରେଣ୍ଡସ୍, ଆଗକେ ଚାଲ ଆର୍ ବି। ତ ତମକୁ କେନ୍ତା ଲାଗୁଛେ? ବହୁତ ଖୁସି ଲାଗୁଛେ ତ? ହେଁ? ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବ, ଏଇଟା ଯେ କି ଆମର ମ୍ୟାନେଜର, ଆରୁ ତାକୁ ଟିକେ ପଚରାମା ଭଲସେ, ନୂଆଖାଇ କେନ୍ତା କାଣା ହେଲା ଯେ। କହ ଟିକେ ମ୍ୟାନେଜର ଆଜ୍ଞା, କେନ୍ତା ଲାଗୁଛେ ତମକୁ? ଖୁସ୍ ଲାଗୁଛେ ତ? ବହୁତ ଖୁସ୍ ଲାଗୁଛେ?
ନୂଆଖାଇ ତ ଆଜି ବହୁତ ଖୁସ୍ ଲାଗୁଛେ ଆର୍ ଦୁଃଖ ବି ଲାଗୁଛେ।
କେନ୍ତା?
କାରଣଟା କାଁ ହେଲା ବୋଇଲେ ବାହାରେ ଅଛୁ, ଆମେ ଗାଁରେ ରହିବାର କଥା ଆଜି।
ହଁ, ହଁ, ହଁ।
ଆହିରର ଦିନ ତାମାନେ ବାହାରେ ଅଛେ, ବହୁତ ଖରାପ ଲାଗୁଛେ। ଫେର୍ ବି ମିଳିମିଶିକରି
ତ ମୋର୍ କହେବାର ମତଲବ ବାହାରେ ଯେନ୍ ଆମେ ଭାଇ ଦେଇ ହିସାବେ ମାନୁଛୁଁ, ତ।
ତ ଏଇଟା ଖୁସି ଲାଗୁଛେ ତ ତମକୁ?
ବହୁତ ବହୁତ ଖୁସି, ବହୁତ ଖୁସି ଲାଗୁଛି। ଆଉ
କହ।
ଆଉ ଗୋଟେ କଥା କହିଲେ ଯେ ଆମେ ଭାଇରେ ଯେତେ ମିଳିମିଶି ରହିବାରଟା। 50 ଲୋକର ଆଇଟମ୍ ବନେଇଛୁ, 50 ଲୋକର ଭେରାଇଟି କରିଥିଲୁ ଯେ ଆମେ ବୋଲଛୁ ଏଦେ ଦାଲ ଶାଗ 15-16ଟା ଆଇଟମ୍ ହେଇଛେ ଏରେ। ସମସ୍ତଙ୍କୁ ଆର୍ ମିନିମମ୍ 30-40 ଲୋକକେ ଭଲ ଲାଗୁଛି ଖାଇବାର ଲାଗି ବି।
ତ ଆମେ ବାହାରୁ ବି ଆମର ଯେନ୍ କଣ୍ଟାକ୍ଟ କି ଯେ ବି ରିଲେସନ୍ ଫ୍ରେଣ୍ଡ ଅଛନ୍, ତାକୁ ଡକେଇକରି ଆମେ ଦିଆ ହଉଛି।
ଖାଇବାର୍ ଲାଗି ଦିଆଯାଉଛି। ବହୁତ ଖୁସି ଲାଗୁଛି।
ତ ବହୁତ ଖୁସି ଲାଗୁଛି। ତ ଏନ୍ତା ସବୁ ବର୍ଷ ତାମାନେ ସବୁ ମିଳିମିଶିକରି ନୂଆ ଖାଉଥନ୍, ସବୁ ଖୁସିରେ ରହୁନ୍, ଏଇଟା କହୁଛ ତ?
ହଁ, ଏଟା କହୁଛେ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ତ ଚାଲ, ଆର୍ ଆଗକେ ଆମର ଗୋଟେ ପଚରାମା। ଶାନ୍ତାନୁ, କେନ୍ତା ଲାଗୁଛେ କହ?
ବହୁତ ବଢ଼ିଆ ଲାଗୁଛେ ପୁରା।
ପୁରା ବହୁତ ବଢ଼ିଆ ଲାଗୁଛେ।
ପୁରା।
ଟେଷ୍ଟ ସବୁ ତୁନ୍ ଶାଗ ଲାଗୁଛେ ତ?
ପୁରା ଦାଲ୍ ଆର୍ କି ନି, ହଁ, ଶାଗ ପୁରା ବହୁତ ଭଲ ଲାଗୁଛେ।
ଏକ ନମ୍ବର। ଦାଲ୍ ଆର୍ ଶାଗ ଭଲ ଲାଗୁଛେ। ଆର୍ କାଣା ଆଇଟମ୍ ଭଲ ଲାଗଲା? ଛତି, ପନିର?
ଛତି ବି ଭଲ ଲାଗଲା।
ହେନ୍ତା ତ?
ପନିର ବି ଭଲ ଲାଗଲା, ସବୁ ଭଲ ଅଛି।
ଏକ ନମ୍ବର। ତ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଯେତେ ବି ଆମେ ଆଇଟମ୍ ବନେଇଛୁ ସମସ୍ତଙ୍କୁ ସବୁ ଭଲ ଲାଗୁଛେ, ଆରୁ କୌଣସି ବି କିଛି ତାମାନେ ନୁନ୍ ଫୁନ୍ କିଛି କମି ଲାଗି, ଆର୍ ସବେ ବହୁତ ହାପିରେ ଅଛନ୍, ବହୁତ ଖୁସିରେ ଅଛନ୍। ତ ଆଗକେ ଚାଲ, ଆର୍ ବି ଆମର ଯେନ୍ ଏଇଟା ଗୋଟେ ଟିମ୍ ବସିଛନ୍, ଆଉ ଗୋଟେ ଟିମ୍ ବସବେ ତା, ତ ଆରୁ ଦେଖମା ହେଲା। ହଁ, ଆସୁନ୍ ଆଜ୍ଞା। ଏ ପହଲା ଦେବାର କଥା। ତ ଏଇଟା ଆମର ପୂଜାରୀ ଆଜ୍ଞା ପ୍ରସାଦ ଟିକେ ଟିକେ ବାଣ୍ଟୁଛନ୍। ଦେଖ, ଟାୱଲ ପଡ଼ିଯାଉଛେ।
ହେନେ ଚାଲିଥିଲା, ଟିକେ ଲେଟ୍ ହେଇଗଲା, ହେନେ ଥିଲେ କୀର୍ତ୍ତନ କରିଦେଲେ ଟିକେ।
ଏଇଟା ଟିକେ ଖାଇଦିଅ।
ଏଇଟା ଢାପା ଢୁପି ଟିକେ କର, କାଣା ଅଛି ପଡ଼ି ପୁଡ଼ା ଯିବା, କାଣା ପବନ ମାରୁଛି।
ଯଦି ଅସୁବିଧା ହେବା, ଆମେ ଗୋଟେ ଥାଲି ଭାତ ଖାଇବା।
ତ ଦାଦା, କେନ୍ତା ଲାଗୁଛେ କହ, ନୂଆଖାଇରେ ମାନେ ସବୁ ଭଲ୍ ଲାଗୁଛେ ତ? ତ ଦେଖିପାରୁଥ, ସବେ ଖୁସିରେ ଅଛନ୍, ଏନ୍ଜୟ କରୁଛନ୍, ଆର୍ ଦାଦା ବି ଖୁସିରେ ଅଛନ୍। ତ ଯେତେ ଆଇଟମ୍ ହେଇଛେ କେନ୍ତା ସବୁ ଟେଷ୍ଟ ଅଛେ ତ, ଭଲ୍ ଲାଗୁଛେ ତ?
ସବୁ ଏକ ନମ୍ବର, ବ୍ୟୁଟିଫୁଲ।
ତ କନ୍ୟା, କେନ୍ତା ଲାଗୁଛେ, ଖୁସ୍ ତ? ହଁ।
ସେଟା ପୁରା ଆମର ଯେନ୍ତା ପଶ୍ଚିମ ଓଡ଼ିଶା ଯେନ୍ତା ବନାସନ୍, ହେନ୍ତା ବନା ହେଇଛେ। ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ।
ପୁରା ଏକ ନମ୍ବର ତ ଲାଇକ୍। ତ ଦେଖିପାରୁଥିବ, ପୁରା ସବୁ ଜିନିଷ ପୁରା ଭଲ୍ ଲାଗୁଛେ ବୋଲଛନ୍।
ଯେନ୍ଟା କି ଆମର ଯେତେ ଓଡ଼ିଶା ମେମ୍ବର ପରେ ଏତ୍କି ବାହାରେ ମନୁଛୁ, ବହୁତ ଖୁସି ଲାଗୁଛେ। ଆର୍ ପୁରା
ସବେ ତାମାନେ ମିଲି ମିଶିକିରି ଖୁସିରେ ଏନ୍ଜୟ କରୁଛୁଁ। ବେସ୍, ତ ହାପି ନୂଆଖାଇ, ପୁରା ନୂଆଖାଇ ମସ୍ତ ଲାଗୁଛେ ନି? ସୁଜ୍ଞାନୀ, କେନ୍ତା ଟେଷ୍ଟ ଫେଷ୍ଟ କେନ୍ତା ଲାଗୁଛେ, କାଣା କେନ୍ତା ଖୁସି ଲାଗୁଛେ କହ।
ସମସ୍ତଙ୍କୁ ତ ମୋର ନୂଆଖାଇ ଜୁହାର।
ହଁ।
ଆମର ପଶ୍ଚିମ ଓଡ଼ିଶାର ଯେନ୍ ଗଣପର୍ବ, ଆମେ ଦୁଃଖ ଅଛୁ ମନରେ, ଗାଁରେ ନେଇନ। ହେଲେ ଇନ ରହିକରି ସବୁ ଯେନ୍ ଆମେ ଅଛୁ, ସବୁ ଏକ ହେଇକରି ରହୁଛୁଁ।
ହଁ।
ସେଟା ସନ୍ତୁଷ୍ଟ ହେ ଆମର ମନ ଭିତରେ। ଯାହା ବି ହେଇଛେ ଆମର ବହୁତ ସନ୍ତୁଷ୍ଟ ଅଛୁ। ଆର୍ ଏଇଟା ଆମର ବରିହା ଭାଇ।
ହଁ।
ସାଇଡ୍‌ରେ ଅଛନ୍, ସାଇଡ୍‌ରେ ଅଛନ୍ ମୋର କରୁଣା ଭାଇ। ନୂଆଖାଇରେ ଖୁସି ଅଛ ନା? ଖୁସି। ଆମେ ଘରକେ ନି ଗଲେ ବି ଇନ ଖୁସି ଅଛୁ ନା? ଖୁସି।
ବହୁତ ବହୁତ ଖୁସି, ବହୁତ ଖୁସି।
ତ ତୁନ୍ ଶାଗ କେନ୍ତା ଟେଷ୍ଟ ଲାଗୁଛେ, ସବୁ କିଛି ଓକେ ଅଛେ ତ?
ଶାଗରେ ଆମର 10ଟା ଆଇଟମ୍ ହେଇଛେ। ହଁ। 10ଟା ପନିର ଠୁ ନେଇକରି ପାଏସ, ଖିରି, ଛତି, ଖଟା, ଶାଗ।
ବହୁତ ବହୁତ ବଢ଼ିଆ।
ବହୁତ, ସବୁ ବହୁତ ବଢ଼ିଆ।
ତ ଦେଖିପାରୁଥିବ ଫ୍ରେଣ୍ଡ, ସବୁ ପୁରା ଏକ ନମ୍ବର ଅଛେ। ଆରୁ ବାହାରେ ଆମେ ଏନ୍ତା ପୁରା ହାପିରେ ବନଉଛୁ। କାଣା କାଣା ସବୁ ଠିକ୍ ଅଛେ ତ? ଏକ ନମ୍ବର। ଟେଷ୍ଟ ଫେଷ୍ଟ ସବୁ ଏକ ନମ୍ବର ଲାଗୁଛେ ତ? କ୍ଷୀରୋଦ କେନ୍ତା ଲାଗୁଛେ? ଏକ ନମ୍ବର ତ?
ସବୁଠୁ ଜମା ଭଲ ଲାଗଲା ଖିରି ଆଉ ଛତି।
ଏକ ନମ୍ବର। ତମକୁ କାଣା ଭଲ ଲାଗୁଛେ ରାଜୁ? ସବୁ ପୁରା ଏକ ନମ୍ବର।
ସମସ୍ତେ ବଢ଼ିଆ ବନେଇଛନ୍ତି।
ଫ୍ରେଣ୍ଡସ୍, ଇଟା ଆମର ଯେନ୍ଟା କି ଆଲୋକ ଦା ବି ଆସିଛନ୍, ଆର୍ ନୂଆଖାଇରେ ଆମର ସାଙ୍ଗେ ମିଶିକିରି ଖାଇଲେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ତାକୁ ଟିକେ ପଚରାମା, ତାମାନେ କେନ୍ତା ଫିଲିଙ୍ଗସ୍ ଲାଗୁଛେ ଆର୍ କେନ୍ତା ଭଲ୍ ଲାଗୁଛେ, କେନ୍ତା କହ ଦାଦା।
ଭାଇ, ବାହାରେ ଏତି ଫିଲିଂ ବହୁତ।
ମାନେ
ହ୍ୟାପି ନୂଆଖାଇ।
ଆରୁ ଆମେ ଏତେ ଯେନ୍ ମିଲିମିଶିକି ରହୁଛୁଁ, ପୁରା ତାମାନେ ବହୁତ ଭଲ୍ ଲାଗୁଛେ ତ।
100%।
ଆଉ ଆଉ
100%। ଏଇ କୋନା ଆମେ କରୁଛେ ବାସ୍।
ଆଉ ଦେଖିପାରୁଥିବ, ଏତେଟା ଆଇଟମ୍ ହେଲା ପରେ ଦାଦା ପଚରାମା, ତାମାନେ କେନ୍ ଆଇଟମ୍ ଭଲ୍ ଲାଗୁଛେ, ଟିକେ ଟେଷ୍ଟ ତମର ହିସାବେ କହ ଟିକେ, କେନ୍ଟା ଭଲ୍ ଲାଗୁଛେ?
ସବୁ ଆଇଟମ୍ ଭଲ୍ ଲାଗୁଛେ।
ସବୁ, ସବୁ।
ଆମେ ହ୍ୟାପିରେ ଖାଉଛେ ବାସ୍।
ତ ଦେଖିପାରୁଥିବ ଗାଇସ୍, ସବୁ ଜିନିଷ ମାନେ ଯେତେ ଆଇଟମ୍ ବନାଇছে ସବୁକେ ପୁରା ଲାଇକ୍ କରୁଛନ୍ ଆଉ ଟେଷ୍ଟ ବୋଲି କହୁଛନ୍।
ସବସେ ବଢ଼ିଆ।
ଦେଖ ରେ, ଦେଖ ରେ।
ଦହି ବାଇଗଣ ଦିଆ ହଉଛେ।
ଏଟା ଦହି ବାଇଗଣ କି ଏଟା ରବି ଦଉଛନ୍। ତମେ କାଣା ଦଉଛ?
ତରକାରୀ ଦେଇ ସାରିନ।
କେନ୍ ତରକାରୀ ଏଟା?
ଏଟା କୋବି ତରକାରୀ। କୋବି ତରକାରୀ।
କେତେଟା ଆଇଟମ୍ ହେଇଛେ ରେ ପିଲେ? 1, 2, 3, 4, 5, 6, 7, 8ଟା। ଏଟା ସାଲାଡ। ଆରୁ
ଓ ଆଜ୍ଞା, ଇଆଡ଼େ ଟିକେ ଦେଖ ନା।
ଓ, ପୁରା ହ୍ୟାଣ୍ଡସମ୍ ହିରୋ ହେ। ତ ଫାଇନାଲି ଗାଇଜ୍, ସମସ୍ତେ ଖାଇ ସାରିଲା ପରେ ଏଇଟା ଆମେ ଲାଷ୍ଟ ଖାଇ ବସିଛୁଁ। ଆର୍ ଦେଖିପାରୁଥିବ କେନ୍ତା ମାନେ ଟାଇମ୍ ପାସ୍ କରି ଖାଉଛନ୍ ଯେ। ତ ସମକୁ ମୋର୍ ନୂଆଖାଇ ଜୁହାର। ତ ଇ ଭିଡ଼ିଓରେ ଏତ୍କି, मिलते हैं और एक न्यू वीडियो के साथ। ଜୟ ମା ସମଲେଇ, ଜୟ ଭୋଲେନାଥ।